ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ଗାଁରେ ବାହାରେ ମଳତ୍ୟାଗକୁ ନେଇ ବନ୍ଦ କରାଯାଇଛି ରାସନ। ସେପଟେ ଗତକାଲି ବିଡିଓ କହିଥିଲେ ଦିଆଯିବ ରାସନ। ତେବେ ଗାଁର ବାସ୍ତବ ସ୍ଥିତି କ'ଣ, କାହିଁକି ଲୋକେ ବାହାରକୁ ମଳତ୍ୟାଗ କରିବାକୁ ଯାଉଛନ୍ତି, ଏସବୁର ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ବାହାରେ ମଳତ୍ୟାଗ କରିବାରୁ ରାସନ ବନ୍ଦ ଘଟଣା ନେଇ ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ଗୌତମୀ ଗାଁ। ଗତକାଲିର ଆନ୍ଦୋଳନ ପରେ ରାସନ ସାମଗ୍ରୀ ପୁଣି ପ୍ରଦାନ କରାଯିବ ବୋଲି କହିଥିଲେ ବିଡିଓ। ହେଲେ କାହିଁକି ସରପଞ୍ଚ ନେଇଥିଲେ ଏହି ନିଷ୍ପତ୍ତି? କାହିଁକି ଏହାକୁ ନେଇ ଗ୍ରାମରେ ସୃଷ୍ଟି ହୋଇଛି ଅସନ୍ତୋଷ? ଗାଁରେ କିଛି ପରିବାରରେ ପାଇଖାନା ଥିଲେ ବି ଲୋକେ ବାହାରକୁ ଯାଉଛନ୍ତି। ପୁଣି କାହାକୁ ମିଳିନି ପାଇଖାନା। ପାଇଖାନା ନଥିବାରୁ ଲୋକେ ବାଧ୍ୟ ହେଉଛନ୍ତି ବାହାରକୁ ଯିବାକୁ। ଆଉ ରାସନ ବନ୍ଦ ନିଷ୍ପତ୍ତିକୁ କରିଛନ୍ତି ନାପସନ୍ଦ। ପୁଣି କିଛି ଲୋକଙ୍କୁ ପାଇଖାନା ଲାଗି ଟଙ୍କା ମିଳିଥିଲେ ବି କରିନାହାନ୍ତି ପାଇଖାନା।
ଏ ହେଉଛି ସେହି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଗୌତମୀ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମରେ ବାହ୍ୟ ମଳତ୍ୟାଗ ରୋକିବା ପାଇଁ 24 ଜଣଙ୍କ ରେସନ କାର୍ଡ଼ ସାମଗ୍ରୀ ବନ୍ଦ କରିଦିଆଯାଇଛି। ତେବେ ସତରେ ସେମାନଙ୍କୁ ପାଇଖାନା ମିଳିଛି ନା ନାହିଁ, ଆସନ୍ତୁ ତାର ଆଜି କରିବା ରିୟଲିଟି ଚେକ୍।
ଏ ହେଉଛି ମାମି ଡାକୁଆଙ୍କ ଘର। ଘରେ ପାଇଖାନା ନାହିଁ, ହେଲେ ବାହାରେ ମଳତ୍ୟାଗ କରିବା ଅଭିଯୋଗରେ ବନ୍ଦ କରିଦିଆଯାଇଛି ସାମଗ୍ରୀ। ଆଉ ଏ ହେଉଛି ଗ୍ରାମର ଅନ୍ୟ ଜଣେ ହିତାଧିକାରୀ ଶିବ ଡାକୁଆଙ୍କ ଘର। ତାଙ୍କ ଘରେ ନାହିଁ ପାଇଖାନା। ନା ସେ ଘରେ ପାଇଖାନା ତିଆରି କରୁଛନ୍ତି, ନା ତାଙ୍କୁ ମିଳିଛି ସରକାରୀ ସହାୟତା। ହେଲେ ଦେଖନ୍ତୁ ଏଇ ଘର। ଏ ହେଉଛି ମଙ୍ଗଳା ପାତ୍ରଙ୍କ ଘର। ସ୍ତ୍ରୀ ରୀନାଙ୍କ ନାଁରେ ଅଛି ରାସନ କାର୍ଡ। ଘରେ ଅଛି ପାଇଖାନା, ମାତ୍ର ସେ ବାହାରେ ମଳତ୍ୟାଗ କରିବା ଅଭିଯୋଗରେ ସାମଗ୍ରୀ ବନ୍ଦ କରାଯିବା ନେଇ ହୋଇଛି ଅଭିଯୋଗ। ଏବେ ଆସନ୍ତୁ ଶୁଣିବା ରାସନ ସାମଗ୍ରୀରୁ ବଞ୍ଚିତ ହେଉଥିବା ହିତାଧିକାରୀ କ'ଣ କହୁଛନ୍ତି।
ଚାଉଳ କଟି ଯାଇଛି ବୋଇଲେ।
କ'ଣ ପାଇଁ?
ଖାଲି ରାସ୍ତାରେ ଗଲୁ ବୋଲିକିରି।
ପାଇଖାନା ମିଳିଥିଲା?
ହଁ, ମିଳିଥିଲା। ମିଳିଥିଲା।
କ'ଣ ମିଳିଥିଲା?
ଏ ପଇସା ଆମେ ହାତରୁ ଆକା ଏମିତି ସବୁ କରିଥିଲୁ ସବୁ ଏତା।
କ'ଣ କରିଥିଲ?
ଏ ପାଇଖାନା ଯେ ପାଣି ନାହିଁ, ଇଆଡ଼େ ଗୋଡ଼ ଭାଙ୍ଗିଲା, ଗୋଡ଼ ଭାଙ୍ଗି କେତେ ପକେଇ ବଇବି ବୋଲିକିରି ସବୁ ଯାଉଥିଲି ବୋଲି ପଳଉଥିଲି।
ନାଇଁ, ଆମକୁ ପାଇଖାନା ମିଳିନି।
କେମିତି ମିଳିନି?
ମିଳିନି ତ, ଆମେ ଆପ୍ଲାଏ କରିଥିଲୁ, ଆସିନି ଆଉ।
ରାସନ କାର୍ଡ ପାଇଁ ଯାଇଥିଲେ ଚାଉଳ ଆଣିବାକୁ?
ହଁ।
କ'ଣ କହିଲେ?
ବାହାର ବ୍ୟବହାର କରିବା ଯୋଗୁରୁ ରାସନ କାର୍ଡ କଟା ହେଇଛି।
ବାହାରେ ଝାଡ଼ା ବସିବାରୁ ଚାଉଳ କମ କଟିଯାଇଛି।
ପାଇଖାନା
ଆସିନି। ଆସିନି।
କ'ଣ ଆସିନି?
ପଇସା କରାହେଇନି, ଲାଟ୍ରିନ୍ କରାହେଇନି।
ପଇସା ଆସିଛି?
ନାଇଁ।
ସେପଟେ ଗ୍ରାମକୁ ସ୍ୱଚ୍ଛ କରିବା ଅଭିଯାନ ଜାରି ରହିବ ଏବଂ କାହାର ଦାନା ପାଣି ବନ୍ଦ କରିବା ଉଦ୍ଦେଶ୍ୟ ନୁହେଁ ବୋଲି କହିଛନ୍ତି ସରପଞ୍ଚ। ସେ କହିଛନ୍ତି, ଯେଉଁମାନଙ୍କ ପାଇଖାନା ନାହିଁ ସେମାନଙ୍କ ଲାଗି ପାଇଖାନାର ବ୍ୟବସ୍ଥା ଲାଗି ପ୍ରଶାସନକୁ କୁହାଯିବ।
ଆମେ ରେସନ ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି କାହାର ଦାନା ପାଣି କାଟିବାର ଉଦ୍ଦେଶ୍ୟ ନୁହଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ରାସ୍ତାରେ ଝାଡ଼ା ନ ଫେରନ୍ତୁ ଏବଂ ଗୋଟେ ଡର ଭୟ ଭକ୍ତି ରହୁ, ସେଥିପାଇଁ ଗୋଟେ ପଦକ୍ଷେପ ନିଆଯାଇଛି। ଯେଉଁମାନଙ୍କର ଲାଟ୍ରିନ୍ ନାହିଁ ସେମାନଙ୍କୁ ମାସ୍ ଟଏଲେଟ୍ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି। 5 ଗୋଟି ମାସ୍ ଟଏଲେଟ୍ ହେବା ପାଇଁ ଜାଗା ଚିହ୍ନଟ ହେଇଛି, ଅଳ୍ପ ଦିନ ମଧ୍ୟରେ ତାହା ସମ୍ପୂର୍ଣ୍ଣ ହେବ।
ଉଦ୍ଦେଶ୍ୟ କେବଳ ଗାଁକୁ ପରିଷ୍କାର ରଖିବା ଏବଂ ଗାଁର ସୁନାମକୁ ବଜାୟ ରଖିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ସରପଞ୍ଚ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଯେଉଁମାନଙ୍କର ସାମଗ୍ରୀ ବନ୍ଦ କରାଇ ଦିଆଯାଇଛି ସେମାନଙ୍କୁ ଖୁବ୍ ଶୀଘ୍ର ରେସନ କାର୍ଡ଼ରେ ସାମଗ୍ରୀ ଯୋଗାଇ ଦିଆଯିବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗୌତମୀ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।